ବେକାର ଲୋକ।
ଡରିଗଲ?
ଏମିତି ଡରେଇଲେ କିଏ ଡରିବନି ଯେ? ଯା, ମୁଁ ତମ ସାଙ୍ଗରେ ଆଉ କଥା ହେବିନି।
ଆରେ, ଏତେ ଡରିକୁରି ଝିଅ ଜାଣିଥିଲେ ମୁଁ ତମକୁ ଜମା ବି ବାହା ହେଇନଥାନ୍ତି।
ଭଲ ହେଇଥାନ୍ତା, ଏମିତି ଜାଗାରେ ଆସି ମତେ ରହିବାକୁ ପଡ଼ିନଥାନ୍ତା।
ଆରେ, ଏ ଜାଗା ତମର କ'ଣ ଅସୁବିଧା କଲା?
ନାଁକୁ ଆଣି ମତେ ଆପାର୍ଟମେଣ୍ଟରେ ରଖିଲ। କହିଲ, ଏ ଆପାର୍ଟମେଣ୍ଟରେ କେତେଟା ଘରେ ମଣିଷ ରହୁଛନ୍ତି?
ଆରେ, ନୂଆ ଆପାର୍ଟମେଣ୍ଟ, ଏବେ ଦି ଚାରିଟା ପରିବାର ରହୁଛନ୍ତି, ଆଗକୁ ଆଉ ଲୋକ ଆସି ରହିବେନି।
ଯା ମ, ଏଠି ଆସି କୋଉ ଲୋକ ରହିବ?
ଆରେ, ତମେ ପରା ମୋତେ ଗାଁରେ କହୁଥିଲ ଏମିତି ଜାଗାରେ ଗୋଟେ ଘର ନେବ ଯୋଉଠି ଗହଳି ଚହଳି ନଥିବ, ତମେ ଆଉ ମୁଁ ନିରଳାରେ ରହିବା ଆଉ ଶାନ୍ତିରେ ରହିବା।
ହଉ, ତମେ ମତେ ଆଉ ଏତେ ବୁଝାଅନି। କ୍ଷୀର ଆଣିବାକୁ ଯାଇଥିଲ ପରା, ଆଣିଲନି ତ?
ଆରେ, ତମେ ତ ଜାଣିଛ ଏ ପାଖାପାଖି କିଛି ବି ଦୋକାନ ନାହିଁ, ଆଉ ସକାଳୁ କ୍ଷୀର ଗାଡ଼ିଟା ବି ଆସିକି ପଳେଇଗଲା। ଆଉ ଆଜି ଅଫିସ୍ ଗଲେ ମୁଁ ଫେରିଲା ବେଳକୁ 2 ପ୍ୟାକେଟ୍ କ୍ଷୀର ନେଇକି ଆସିବି।
ତାହେଲେ ଏବେ ଚା ପିଇବନି ତ?
ଆଜି ଅଦା ପକେଇ ଟିକେ ଲେମନ୍ ଟି କରିଦଉନ, ଆଉ ଚଳେଇଦେବା।
ଏ ଚଳାଚଳି କାମ ତମକୁ ଭଲ ଜଣା। ମୁଁ ଯାଏ ଚା ବସାଏ।
ଆରେ ଶୁଣ।
କ'ଣ ହେଲା?
ବାହାଘର ପୂର୍ବରୁ ଯେତେବେଳେ ଆମ ଘର ଲୋକ ତମକୁ ଦେଖିବାକୁ ଯାଇଥିଲେ, ଫେରିଲା ବେଳେ କ'ଣ କହିଲେ ଜାଣିଛ? ଏ ଝିଅ ଚଳିବନି। ଆରେ, ମୁଁ ପୁଣି ତମକୁ ଚଳେଇଦେଲା ନାହିଁ?
ଦେଖ, ଚିଡ଼ାଅନି କହୁଛି।
ଚିଡ଼ୁନ, ଚିଡ଼। ଆରେ, ତମେ ଚିଡ଼ିଲେ ମୁଁ ହିଁ ତମକୁ ବୁଝେଇବି।
ଥାଉ, ତମେ ଆଉ ମତେ ଏତେ ବୁଝାଅନି।
ତାହେଲେ ତମେ ଆଉ ଚିଡ଼ନି।
ମୋ ବାହାଘରର ଅଳ୍ପ ଦିନ ପରେ ମୁଁ ଆଉ ମୋ ସ୍ୱାମୀ ଭୁବନେଶ୍ୱରର ଗୋଟେ ଆପାର୍ଟମେଣ୍ଟରେ ରହିଲୁ। ମୋ ସ୍ୱାମୀ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ଆମେ ଯେଉଁ ଆପାର୍ଟମେଣ୍ଟରେ ରହିଲୁ, ଆମ ଫ୍ଲୋରରେ ଆଉ କେହି ରହୁନଥିଲେ। ଆମର ଉପର ଫ୍ଲୋର୍ ପୁରା ଖାଲି ଥିଲା।
ଆମ କବାଟ ପାଖରେ କିଏ କାନ୍ଦୁଛି ନା କ'ଣ?
ଦିନେ ମୋ ହଜବେଣ୍ଡ ଅଫିସକି ଯାଇଥାନ୍ତି, ଘରେ ମୁଁ ଏକୁଟିଆ ଥାଏ। ହଠାତ୍ ବାହାରୁ କିଏ ଗୋଟେ କାନ୍ଦିବାର ମୋତେ ଶୁଣାଗଲା। ମୁଁ କବାଟ ଖୋଲି ଦେଖିଲି, କେହି ନଥିଲେ। ଏତିକି ବେଳେ ଉପର ଫ୍ଲୋରରୁ କିଏ ଗୋଟେ ଝିଅ ବିକଳ ହୋଇ କାନ୍ଦିବାର ମୁଁ ଶୁଣିଲି। ମୁଁ ଉପର ମହଲାକୁ ଯାଇ ଦେଖିଲି, ସେଠି କେହି ନଥିଲେ। ମୋତେ କାହିଁ ଅଡ଼ୁଆ ଅଡ଼ୁଆ ଲାଗିଲା।
ଆରେ ଉଠ, ଶୁଭୁଛି ନା ନାଇଁ?
କ'ଣ ହେଲା?
ଆରେ କିଏ ଗୋଟେ କଲିଂ ବେଲ୍ ମାରୁଛି, ଉଠ।
ଆରେ ମତେ ତ କାହିଁ କିଛି ଶୁଭାଉନି। ଆରେ ଏତେ ରାତିରେ କିଏ କଲିଂ ବେଲ୍ ମାରିବ? ତମେ ସ୍ୱପ୍ନ ଦେଖିଥିବ।
ଆରେ ନାଇଁ ମ, ଚାଲ ଦେଖିବା। ଉଠ, ଆରେ ଉଠ।
ଆରେ ଏତେ ରାତିରେ କିଏ କଲିଂ ବେଲ୍ ମାରିବ?
ଆରେ ତମେ ଆଗ ଆସ ତ।
କାହିଁ, କିଏ ତ କୋଉଠି ବି ନାହାନ୍ତି। କଲିଂ ବେଲ୍ କିଏ ମାରିଲା? ଆରେ ତମେ ବି ନା, ଚାଲ ଶୋଇବା ଚାଲ।
କିଏ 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 କାନ୍ଦୁଛ?
ମୋ ହଜବେଣ୍ଡ ବିରକ୍ତ ହୋଇ ଭିତରକୁ ପଳେଇ ଆସିଲେ। ଏତିକି ବେଳେ କିଏ ଗୋଟେ ଝିଅ ବିକଳ ହୋଇ କାନ୍ଦିବାର ମୁଁ ଶୁଣିଲି। ମୁଁ ଆମ କରିଡ଼ରରେ ଦେଖିଲି, କେହି କୁଆଡ଼େ ନଥିଲେ। ତାପରେ ସେହି କାନ୍ଦ ଉପର ଫ୍ଲୋରରୁ ଶୁଣାଗଲା। ମୁଁ ଯେତେବେଳେ କିଏ ବୋଲି ଡାକିଲି, ସେ କାନ୍ଦ ବନ୍ଦ ହୋଇଗଲା।
ସ୍ୱପ୍ନ ହଠାତ୍ ଭାଙ୍ଗିଯିବା, ତାକୁ ଆମେ କହୁ ବ୍ୟାଡ୍ ଡ୍ରିମ୍ସ। ସ୍ୱପ୍ନ ହେଉଛି ଅଚେତନ ମନକୁ ରାସ୍ତା, ତାକୁ କହନ୍ତି ରୟାଲ ରୋଡ୍ ଟୁ ଅନକନସିୟସନେସ୍। ଜଣଙ୍କ ମନରେ ଯଦି ଦିନସାରା ଏମିତି ଭାବନା ଥିବ, ଏଠି ଗୋଟେ କ'ଣ ଆସିବ ଶୁଭିବ, ସେଇଭଳିଆ ହଠାତ୍ କିନା ଖରାପ ଡ୍ରିମ୍ ଗୋଟେ ସ୍ୱପ୍ନ ଆସିବ, ନିଦ ଭାଙ୍ଗିଯିବ, ସେମିତି ଶୋଇଲା ଭଳିଆ ଗୋଟେ ଲାଗେ।
ବାସନ୍ତୀ, ବାସନ୍ତୀ।
ହଁ।
ଆରେ ଶୁଣିଲ ଟିକେ।
ଯାଉଛି ଯାଉଛି। ହଁ, କ'ଣ ହେଲା?
ତମ ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେଇଛ ଟି?
ତମେ କ'ଣ ସତରେ ଯାଉଛ?
ପ୍ରାଇଭେଟ୍ ଜବ୍ ପରା, ବସ୍ ଯେତେବେଳେ ଯୋଉଠିକି ପଠେଇବେ ଯିବାକୁ ପଡ଼ିବ।
ପ୍ଲିଜ୍ ତମେ ଯାଅନି, ମତେ ଏକା ଏକା ଲାଗିବ।
ଆରେ ବାବା, ମୁଁ ବାସ୍ ଗୋଟାଏ ଦିନ ପାଇଁ ଯାଉଛି, ତମେ କାହିଁ ଏତେ ବ୍ୟସ୍ତ ହଉଛ?
ଗୋଟେ ଦିନ ନୁହେଁ, ତା ସହିତ ଗୋଟେ ରାତି ବି ଅଛି। ମୁଁ ଏକା ଏକା କେମିତି ରହିବି?
ଡର ଲାଗିବ।
ମୁଁ ଜାଣିନି, ତମେ ଯାହା କରୁଛ କର।
ଆଜି ଘରେ ଏକୁଟିଆ ବାସନ୍ତୀ। ଘର କାମ ସେମିତି କିଛି ନଥିଲା। କ'ଣ ଦିଟା ଖାଇଦେଇ ବାସନ୍ତୀ ଶୋଇବାକୁ ଚାଲି ଆସିଲା। ଖଟରେ ପଡ଼ୁ ପଡ଼ୁ ଆଖିକୁ ତାର ନିଦ ଆସିଯାଇଥିଲା। ସେତେବେଳକୁ କେତେ ରାତି ହେବ କେଜାଣି।
ଦିନେ ମୋ ହଜବେଣ୍ଡ ଅଫିସ କାମରେ ଗୋଟେ ଦିନ ପାଇଁ ବାହାରକୁ ଗଲେ। ମୁଁ ତାଙ୍କୁ ଯେତେ ମନା କଲି ଯିବାକୁ, ସେ ମନା କଲେ, କହିଲେ ମୋର ବହୁତ ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ପଡ଼ିବ। ମୁଁ ସେଦିନ ରାତିରେ ଶୋଇଛି, ପୁଣି ଆମ ଘରର କବାଟ ପାଖରେ କିଏ ଗୋଟେ କାନ୍ଦିବାର ମୁଁ ଶୁଣିଲି। ମୁଁ ଡରି ଡରି ଯାଇ କବାଟ ଖୋଲିଲି, ଦେଖିଲି କେହି ନଥିଲେ। ଏତିକି ବେଳେ କିଏ ଜଣେ ଉପରକୁ ଯିବା ଭଳି ମୋତେ ଲାଗିଲା। ମୁଁ ଉପର ମହଲାକୁ ଯାଇ ଦେଖିଲି, ସେଠି ବି କେହି ନଥିଲେ। ଏତିକି ବେଳେ ହଠାତ୍ ନଜର ପଡ଼ିଲା, କିଏ ଗୋଟେ ଘୁଷୁରି ଘୁଷୁରି ଆସୁଛି, ତା ମୁହଁରେ ଚୁଟି ଗୁଡ଼ାକ ପଡ଼ିଛି। ମୁଁ ଡରିକିରି ଦୌଡ଼ିକି ଘର ଭିତରକୁ ପଳେଇ ଆସିଲି।
ତାମାନେ ଲାଗୁଛି ଏଠି ତାଙ୍କୁ ଗୋଟେ ଇଲ୍ୟୁଜନ୍ ହେଇଛି। ଇଲ୍ୟୁଜନ୍ କ'ଣ? ଜଣଙ୍କୁ ଦଉଡ଼ିଟେ ଥୁଆ ହେଇଥିବ, ସାପ ଭଳିଆ ଦେଖାଯିବ। ତେଣୁ ସେ ଯେତେବେଳେ ଉପରକୁ ଯାଇଛନ୍ତି, ବୋଧେ ଗୋଟେ କ'ଣ ଛାଇଟେ ପଡ଼ିଛି, କ'ଣ ଗୋଟେ ଲାଇଟ୍ରୁ ଦବଦବ ହେଉଥିବ, ତାଙ୍କୁ ଲାଗିଥିବ ଇଲ୍ୟୁଜନ୍ ଭଳିଆ, କି ଗୋଟେ ଚାଲିଯିବ, ସେମିତି ଗୋଟେ ଲାଗିଥାଇପାରେ।
ମୁଁ ଡରିକିରି ଘୋଡ଼ି ହୋଇ ଶୋଇଛି। ମୋତେ ଲାଗିଲା ସତେ କି ମୋତେ କିଏ ତଳୁ ଟେକୁଛି। ମୁଁ ଡରିକି ଯେମିତି ତଳକୁ ଓହ୍ଲେଇ ପଇଲି, ଦେଖିଲି ସେ ଝିଅ ମୋତେ ଅନେଇଛି। ମୁଁ ଯେମିତି ଚିଲେଇଲି, ସେ କୁଆଡ଼େ ଚାଲିଗଲା।
କେହି କିଛି ନଥିବେ, ହଠାତ୍ ଜଣଙ୍କୁ ଶୁଭିଲା ଭଳିଆ ଲାଗିବ କି ଗୋଟେ ଛୁଇଁଲା ଭଳିଆ ଲାଗିବ, ତାକୁ କୁହାଯାଏ ହାଲୁସିନେସନ୍। ତେଣୁ ଫୁକିଲା ଭଳିଆ, ପବନ ଭଳିଆ ଲାଗିଛି, ତେଣୁ ଟାକ୍ଟାଇଲ୍ ହାଲୁସିନେସନ୍ ହେଇଥାଇପାରେ। କିଛି ନଥିବ, ଦେଖାଯାଉଛି, ତାକୁ ଆମେ କହୁ ଭିଜୁଆଲ୍ ହାଲୁସିନେସନ୍। ଏଭଳି ଗୋଟେ ହେଇଥାଇପାରେ।
ମୁଁ ଡରିକିରି ବସିଛି, ମୋତେ ଯେମିତି ଲାଗିଲା କିଏ ମୋତେ ଫୁଙ୍କିଲା, ମୋ ଚୁଟି ଗୁଡ଼ାକ ସବୁ ଉଡ଼ିଲା। ମୁଁ ଦେଖିଲି କାନ୍ଥରେ ଗୋଟେ ଛାଇ ପଡ଼ିଛି, ସିଏ ଯେମିତି ମୋତେ ଅନେଇଛି। ମୁଁ ଡରିକିରି ଯେମିତି ବାହାରକୁ ଦୌଡ଼ିଲି, କବାଟ ବି ଆଉ ଖୋଲିଲାନି।
ଏତିକି ବେଳେ ମୁଁ ଦେଖିଲି ସେ ଝିଅଟା ଘୁଷୁଡ଼ି ଘୁଷୁଡ଼ି ମୋ ଆଡ଼କୁ ଆସୁଛି। ପୁଣି ଦେଖିଲି ଘରର କାନ୍ଥରେ ଗୋଟେ ଛାଇ ଯେମିତି ମୋ ଆଡ଼କୁ ଅନେଇଛି। ତାପରେ ମୋ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି।
ବ୍ୟସ୍ତ ହୁଅ ନା, ତମେ ଜମା ବି ବ୍ୟସ୍ତ ହୁଅ ନା, ମୁଁ ଆସିଯାଇଛି ନା। ତମେ ମେଡ଼ିସିନଟା ଖାଇଲ। କାନ୍ଦୁଛ କାହିଁକି? କ'ଣ ହେଇଛି ତ କୁହ।
ତା ପରଦିନ ସକାଳେ ମୋ ହଜବେଣ୍ଡ ଆସି ମୋତେ ଉଠେଇ ଘର ଭିତରକୁ ନେଲେ। ଏବେ ଯେଉଁଠି ଆପାର୍ଟମେଣ୍ଟ ହେଇଛି, ସେଠି ଆଗରୁ ମଶାଣି ଥିଲା। ସେଥିପାଇଁ ପ୍ରେତ ସେ ଆପାର୍ଟମେଣ୍ଟରେ ଘୁରି ବୁଲୁଛି।
ମୁଁ ଭାବୁଛି ତାଙ୍କ ମନରେ ବୋଧେ ଧାରଣା ଅଛି, ଯେଉଁଠି ମଶାଣି ଥିଲା ସେଠି ଭୂତ ଆସେ। ଆରେ, ଭୂତ ଯେଉଁଠିକି ଚାହିଁବ ଯାଇପାରିବ, କେବଳ ମଶାଣିଟା କାହିଁ ରହିବ?
ସ୍ୱପ୍ନରେ ବି ଭୂତ ଆସେ, ଯେମିତି ମୋ ସ୍ୱପ୍ନରେ ଆସିଲା, ଦେଖାଦେଲା।
ଆମେ ଦିନସାରା ଯାହା ଭାବୁ ତାହା ସ୍ୱପ୍ନରେ ଆସେ। ତାଙ୍କୁ ଇଏ ଭାବିଥିବେ ଦିନସାରା ଭୂତ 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 ଦେଖାଗଲା। ଯଦି ଦିନସାରା ଭାବିଥାନ୍ତେ ମୁଁ କୋଟିପତି ହେଇଗଲି, କୋଟିପତି ଭାବନା ବି ଆସିଥାନ୍ତା।
ନନାଙ୍କ ପାଖରୁ ଆଣି ଡେଉଁରିଆ ବାନ୍ଧିବା ପରେ ବାସନ୍ତୀକୁ କେବେ ସେହି ପ୍ରେତାତ୍ମା ହଇରାଣ କରିନି। ଏହା ଆସ୍ଥା ଆଉ ବିଶ୍ୱାସର କଥା ବୋଲି କୁହାଯାଇପାରେ।
ମୁଁ ଏବେ ବି ବୁଝିପାରୁନି, ମୁଁ ଯାହାକୁ ଦେଖିଲି ସେ କିଏ ଥିଲା।
ବିଶ୍ୱାସ କରିହେଉନଥିବା ଏମିତି ଏକ ଘଟଣାକୁ ବାସନ୍ତୀ ଯେବେ ମନେ ପକାଏ, ତା ଦେହ ଶୀତେଇ ଉଠେ।